ଦେଖ ପିଲାମାନେ, ଏକ୍ସରସାଇଜ 2A, ଆଲଜେବ୍ରାର ଏକ୍ସରସାଇଜ 2A 18 number I question, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର। ପ୍ରମାଣ କରିବା। କ'ଣ ପ୍ରମାଣ କରିବା? 4b square is equal to 25। ଏଇଟା ପ୍ରମାଣ କରିବା। ନଜର କର, ବର୍ତ୍ତମାନ ସମୀକରଣଟି ଲେଖା ହେଇଛି ଗୋଟେ ଦ୍ୱିଘାତୀ ସମୀକରଣ, ସାଧାରଣ ରୂପ ଏଇଟା ଜାଣିଛ ତମେମାନେ। କ'ଣ ନା ax square plus bx plus c is equal to 0। ଏ ସମୀକରଣ ଦେଲା। କହୁଛି ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ। ଆମେ ଜାଣିଛେ ଗୋଟେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଆମେ ଜାଣିଛେ। ସେ ମୂଳଦ୍ୱୟଟା କ'ଣ? ଗୋଟେ ମୂଳ ହେଉଛି ଆଲଫା, ଆଉ ଗୋଟେ ମୂଳ ହେଉଛି ବିଟା। ଆଲଫା ଆଉ ବିଟାର ସୂତ୍ର ଆମେ ଜାଣିଛେ ପୂର୍ବରୁ। ଗୋଟେ ମୂଳ ହେଲା ଆଲଫା, ଆଉ ଗୋଟେ ମୂଳ ହେଲା ବିଟା। ତାହେଲେ ମୂଳଦ୍ୱୟ, ତାହେଲେ ଗୋଟିଏ ମୂଳ ମନେକର ମୂଳଦ୍ୱୟ ଆଲଫା ଓ ବିଟା। ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ। ପ୍ରଶ୍ନାନୁସାରେ ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ, ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ, ତାମାନେ alpha is equal to 4 beta। ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ, alpha is equal to 4 beta। ତେବେ ପ୍ରମାଣ କର, ଏଇଟା ପ୍ରମାଣ କରିବା। ଠିକ୍ ଅଛି, ବର୍ତ୍ତମାନ ନଜର କର, ଆମେ ଏଇଟା ଦତ୍ତ ହେଲା, ଆମେ ଇକ୍ୱେସନଟା ପାଇଲେ alpha is equal to 4 beta। ବର୍ତ୍ତମାନ ଏ ସମୀକରଣରୁ ଆମେ ନେବା। ଆମେ ଜାଣିଛେ alpha plus beta is equal to minus b by a, theory ସୂତ୍ର ଗୋଟେ। ତାହେଲେ alpha plus beta minus b by a, ଆଲଫାର ମୂଲ୍ୟଟି ଏଠି ପୁଟ୍ କରିବା। ତାପରେ ଆଲଫା କେତେ ନା 4 ବିଟା, ପ୍ଲସ୍ ବିଟା ରହିଲା, is equal to minus b by a। 4 beta plus beta is equal to 5 beta is equal to minus b by a। ତାହେଲେ 5 beta is equal minus b by a। ତାହେଲେ ବିଟା କେତେ ହେବ? Minus b by 5 a। ପାଞ୍ଚ ଗୁଣା ହେଇଛି, ପୁରା ହରାଇଗଲା। Beta is equal minus b by 5 a। ବିଟାର ମୂଲ୍ୟ ପାଇଲେ। ବର୍ତ୍ତମାନ ଆମେ ନେବା ଆଲଫା ବିଟା। ଜାଣିଛେ ଏ ଦୁଇଟା, ମନେ ରଖ, ଗୋଟେ ବଢ଼ିଆ ତଥ୍ୟଟି, alpha plus beta minus b by a, ଏଇଟା ଆପ୍ଲିକେବୁଲ। ଦ୍ୱିଘାତୀ ସମୀକରଣର ଯେକୌଣସି ଧାରା ଅଙ୍କ ଗୁଡ଼ିକ ଆସିବ, ତାର ପ୍ରୟୋଗ ଆସିବ, ପ୍ରାୟତଃ ଏଇଟା ଆପ୍ଲିକେବୁଲ ହୁଏ। Alpha plus beta minus b by a। Then ଆଉ ଗୋଟେ ଥିଓରି ଅଛି alpha beta c by a। ବର୍ତ୍ତମାନ ଆମେ ଏଇଟା ପୁଟ୍ କଲେ, ବର୍ତ୍ତମାନ ଏଇଟା ପୁଟ୍ କଲେ, ଏଇଟା ପ୍ରାୟତଃ ପୁଟ୍ ହୁଏ, ଏ ଦୁଇଟା ପ୍ରାୟତଃ ପୁଟ୍ ହୁଏ ସବୁ ଜାଗାରେ, ପ୍ରାୟତଃ ମ୍ୟାକ୍ସିମମ୍ କ୍ଷେତ୍ରରେ ଏଇଟା ପ୍ରୟୋଗ ହେବ। ତାହେଲେ ଆଲଫା ପ୍ଲସ୍ ବିଟା ଆମେ ପ୍ରୟୋଗ କରିଦେଲେ ବିଟା ପାଇଗଲେ। ଦେନ୍ ଆଲଫା ବିଟା ନେବା। ଆଲଫା ବିଟା ହେଉଛି ସି ବାଇ ଏ। ଦେନ୍ ସେମିତି ଆଲଫାର ମୂଲ୍ୟ ପ୍ରୟୋଗ କରିବା। ଦେଖ, ଆମ ଦତ୍ତରେ ଅଛି alpha 4 beta into beta ଜାଗାରେ ବିଟା ରହିଲା, is equal to c by a। ଦେଖ, ସି ଜାଗାରେ ସି, ଏ ଜାଗାରେ ଏ। ଏଠି ବି ସେୟା ପୁଟ୍ ହେଇଛି, କାହିଁକିନା ଏ ବି ସି କୌଣସି ଚେଞ୍ଜ ହେଇନି ସହଗ, ତେଣୁ ସି ବାଇ ଏ ରହିଲା। That implies 4 beta square is equal to c by a। That implies 4, ଏଠି ବିଟା ସ୍କୋୟାର ମୂଲ୍ୟ ଦେଖ ପୂର୍ବରୁ ଆମେ ପାଇଛେ, ଏଇ ବିଟା ସ୍କୋୟାର ମୂଲ୍ୟଟାକୁ ସେଇଠି ପ୍ରୟୋଗ କରିବା। ବର୍ତ୍ତମାନ ବିଟାର ମୂଲ୍ୟଟା ପ୍ରୟୋଗ କରିବା, ମାଇନସ୍ ବି ବାଇ 5 ଏ ତାର ସ୍କୋୟାର। ବିଟା ସ୍କୋୟାର ଅଛି ତ ବିଟାର ମୂଲ୍ୟଟା ପ୍ରୟୋଗ କଲା ତାର ସ୍କୋୟାର ଦେଲି, is equal to c by a। ଏପଟେ କରୁଛି ଇମ୍ପ୍ଲାଇଜ୍, ନଜର କର, 4 ରହିଲା, ଏଇଠୁ କରୁଛି ଦେଖ, 4 ରହିଲା, ଏଇଟା ସ୍କୋୟାର କରିଦେବି, ବି ସ୍କୋୟାର 5 ଏର ସ୍କୋୟାର 25 ଏ ସ୍କୋୟାର is equal, ସେପଟେ ସି ବାଇ ଏ ରହିଲା। ଏଇଟା ମଲ୍ଟିପ୍ଲାଏ କରିଦେଲେ 4 b square by 25 a square is equal to c by a। That implies, ଦେଖ ନଜର କର, ହରରେ ଉଭୟରେ କଟି ଯାଇପାରିବ, ଏ ଏ ସ୍କୋୟାର କଟିଗଲେ ଏ ରହିଲା। ତାହେଲେ ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ଦେଖ, 4 ବି ସ୍କୋୟାର ଆଉ ତଳେ ଅଛି 1, ତାହେଲେ 4 b square 1 into 4 b square c, ଏଠି ଅଛି 25 ଏ ସି, ତାହେଲେ 4 b square is 25 a c। ପ୍ରମାଣ କରାଯାଇଥିଲା 4 b square is 25 a c। Prove ହେଇଗଲା। କେତେ ସହଜ ଦେଖ, ହେଇଗଲା।